ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାର ଏକ ପ୍ରମୁଖ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରମୁଖ ବିଜେପି ନେତା ତଥା ସଂଗଠକ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି। ବିଜେପି ଦଳୀୟ ପ୍ରାର୍ଥୀ ଘୋଷଣା ପରେ ଶ୍ରୀ ପାଣିଗ୍ରାହୀ ସାନଖେମୁଣ୍ଡିରେ ଥିବା ସଂଗଠନ ସଜାଡ଼ିବା ସହ ଉଭୟ ଧରାକୋଟ ଏବଂ ସାନଖେମୁଣ୍ଡି ବ୍ଲକରେ ରହିଥିବା ସଂଗଠକଙ୍କୁ ନେଇ ବୁଥ୍ ଏବଂ ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହା ସହ ନିର୍ବାଚନ ପ୍ରଚାରକୁ ମଧ୍ୟ ଗତିଶୀଳ କରିଛନ୍ତି। ପରନ୍ତୁ ସାନଖେମୁଣ୍ଡିରେ ବିଜେପି ମୂଳଦୁଆ ସାଜିଥିବା ଅଞ୍ଚଳ ବାସିନ୍ଦା ବରିଷ୍ଠ ବିଜେପି ନେତା ଗତ ସମୟର ବିଧାୟକ ପ୍ରାର୍ଥୀ ବିଜୟ କୁମାର ସ୍ୱାଇଁଙ୍କ ସମର୍ଥକଙ୍କ ପକ୍ଷରୁ ଶ୍ରୀ ପାଣିଗ୍ରାହୀଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିବା ଦେଖିବାକୁ ମିଳିଛି। ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପାଇଁ ସୀମିତ ସମୟ ଥିଲାବେଳେ ବିଜୟଙ୍କ ସମର୍ଥକଙ୍କ ପକ୍ଷରୁ ସୋମବାର ମଧ୍ୟାହ୍ନରେ ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁରଠାରେ ମେଳି ବୈଠକ କରି ଦଳ ଘୋଷଣା କରିଥିବା ପ୍ରାର୍ଥୀଙ୍କୁ ସହଯୋଗ ନ କରି ନିଷ୍କ୍ରିୟ ରହିବାକୁ ସ୍ଥିରୀକୃତ ହୋଇଥିବା ଜଣାପଡ଼ିଛି। ଉଭୟ ବ୍ଲକରେ ରହିଥିବା 7 ଗୋଟି ମଣ୍ଡଳ ମଧ୍ୟରୁ 5 ଗୋଟି ମଣ୍ଡଳ ସଭାପତିଙ୍କ ସହ ବହୁ ତୃଣମୂଳ ସଦସ୍ୟ ଓ କର୍ମୀଙ୍କ ଗହଣରେ ପୂର୍ବତନ ବିଧାୟକ ପ୍ରାର୍ଥୀ ବିଜୟ ସ୍ୱାଇଁ ନିଜ ଉଦ୍ବୋଧନରେ ରାଜ୍ୟ ଚୟନ କମିଟିର ଆଭିମୁଖ୍ୟକୁ ତୀବ୍ର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ରାଜ୍ୟ ନେତୃବୃନ୍ଦ ଏ ସମ୍ବନ୍ଧିତ ସଠିକ୍ ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା ସମୟରେ ଏନେଇ ମିଳିତ ପଦକ୍ଷେପ ନେବାକୁ ସେ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ମଣ୍ଡଳ ସଭାପତି ଅଶୋକ ନାୟକ, ସୁନୀଲ ପ୍ରଧାନ, ୟୁ ପାପା ରାଓ, ଲିଟୁ ପ୍ରଧାନ, କନ୍ତୁରୁ ପ୍ରଧାନଙ୍କ ସମେତ ଯମୁନା ନାୟକ, ଚିନ୍ମୟ ରେଡ୍ଡି, ରାଜ୍ୟ ପରିଷଦ ସଭ୍ୟ ସନ୍ତୋଷ ପ୍ରଧାନ, ପ୍ରଦୀପ ତ୍ରିପାଠୀ, ସନ୍ତୋଷ ଦଳେଇ, ଦିଲ୍ଲୀପ ସ୍ୱାଇଁ, ସୁଶାନ୍ତ ବରାଡ଼, କାଳୁ ସ୍ୱାଇଁ ପ୍ରମୁଖ କାର୍ଯ୍ୟକର୍ତ୍ତା ବୈଠକରେ ଉପସ୍ଥିତ ରହି ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରି ପଦକ୍ଷେପ ନେବାକୁ ସେମାନଙ୍କ ନେତା ବିଜୟ ସ୍ୱାଇଁଙ୍କୁ ପୁନଃ ସମର୍ଥନ କରି ଆସ୍ଥା ପ୍ରକଟ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।